ବାଲିଗୁଡ଼ା ଟାଉନ ହଲ୍ ଠାରେ ପଞ୍ଚାୟତ ସମିତି ବାଲିଗୁଡ଼ା ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏ ପଞ୍ଚାୟତ ସମିତିର ବିଡିଓ ଅଚ୍ୟୁତାନନ୍ଦ ଜାନିଙ୍କ ନେତୃତ୍ୱରେ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଡୋନରମାନଙ୍କୁ ଉତ୍ସାହିତ କରିଛନ୍ତି।
ବାଲିଗୁଡ଼ା ଆମର ସବ୍ ଡିଭିଜନରେ ଆମେ ପର୍ଟିକୁଲାରଲି ବାଲିଗୁଡ଼ାଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଆମର ବାଲିଗୁଡ଼ା ବିଡ଼ିଓଙ୍କର ଲିଡରସିପ୍ରେ ଆଜି ଏଇ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଆମେ ଆଜି ପାଖାପାଖି ଟାର୍ଗେଟ୍ କରିଛୁ, ମାନେ 100ରୁ 120 ୟୁନିଟ୍ସ ପର୍ଯ୍ୟନ୍ତ ଆମେ ବ୍ଲଡ଼ କଲେକ୍ଟ କରିବୁ, ହୋଲ୍ ବ୍ଲଡ଼ କଲେକ୍ଟ କରିବୁ। ଆମର ସବ୍ ଡିଭିଜନ ହସ୍ପିଟାଲର କାପାସିଟିକୁ ଦେଖିକି ଆମେ ସେଇ ଜିନିଷଟା ଫିକ୍ସ କରିଛୁ। ଆଉ ଏଥିରେ ଆମର ମୁଖ୍ୟତଃ ସମସ୍ତ ସରକାରୀ ଅନୁଷ୍ଠାନର ଯେଉଁମାନେ ସବୁ ଆମର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ବିଭିନ୍ନ ବ୍ଲକ ଅଫିସର, ତହସିଲ ଅଫିସର, ITDA, sub collector office, PWD, ଅନ୍ୟାନ୍ୟ ସରକାରୀ ଅଫିସ ଗୁଡ଼ାକର, ସେମାନେ ମୁଖ୍ୟତଃ ଆଜି ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସହିତ ଆମର ବିଭିନ୍ନ ଏନ୍ଜିଓର ଭାଇମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଆମକୁ ଏଥିରେ ସହଯୋଗ କରୁଛନ୍ତି। ଆଉ ଆମେ ଯେହେତୁ ରକ୍ତଦାନ ମହାପୁଣ୍ୟ ଅଟେ, ଆଉ ଆମେ ଏଇଭଳିଆ ଆଗକୁ ବି ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ହଁ, ନାଇଁ, ଦେଖନ୍ତୁ, କଥା କ'ଣ, ବାଲିଗୁଡ଼ା ହେଉଛି ଗୋଟେ ଉପଖଣ୍ଡ ସ୍ତରୀୟ। ଆଉ ଯେହେତୁ ଉପଖଣ୍ଡକୁ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି ଏବଂ ହସ୍ପିଟାଲ ଆସନ୍ତି, ହସ୍ପିଟାଲରେ ବିଭିନ୍ନ ସମୟରେ ଆମେ ଦେଖିଛୁ ଯାହାକି ରକ୍ତହୀନତାର ଏଇଠି ଦେଖାଯାଇଥାଏ ଏବଂ ଯେଉଁମାନେ ରକ୍ତ ଅଭାବ ଥାଆନ୍ତି, ସେମାନଙ୍କୁ ଆମେ ରକ୍ତ ଯୋଗାଇଥାଉ। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମଟା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମକୁ ଆମ ବିପଦର ବନ୍ଧୁ ବାଲିଗୁଡ଼ା ଗ୍ରୁପ୍ ତରଫରୁ ଆମେ ସହଯୋଗ କରିଛୁ ଏବଂ ଆମର କିଛି ପାଖାପାଖି 10ରୁ ଉର୍ଦ୍ଧ୍ୱ ପିଲା ବି ବର୍ତ୍ତମାନ ରକ୍ତଦାନ କରିଛନ୍ତି। ଆଉ ଆଗକୁ ମଧ୍ୟ ଆମେ ଆହୁରି ରଖିଛୁ। ତତ୍ସହିତ ବାଲିଗୁଡ଼ାରେ ଅନେକ ସମୟରେ ଆମେ ନିସ୍ୱାର୍ଥପର ଭାବରେ ଲୋକଙ୍କର ସେବା କରୁଛୁ। କେବଳ ରକ୍ତଦାନ ନୁହଁ, ବିଭିନ୍ନ ସଂଗଠନ, ବିଭିନ୍ନ ସମସ୍ୟା, କାହାର କିଛି ସମସ୍ୟାରେ ମଧ୍ୟ ଆମେ ଠିଆ ହେଉଛୁ। ଏବଂ ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଆମମାନେ କେମିତି ଲୋକଙ୍କ ପାଇଁ ନିସ୍ୱାର୍ଥ ଭାବରେ ଜୀବନରେ କିଛି କରିବୁ ଏବଂ ଲୋକଙ୍କୁ ସାହାଯ୍ୟ କରିବୁ ଏବଂ ଅସହାୟ ଲୋକଙ୍କୁ ପାଖରେ ଠିଆ ହେବୁ। ଏହା ହେଉଛି ଆମର ଲକ୍ଷ୍ୟ।
ବହୁତ ଖୁସି ଅଛି। ଆଉ ରକ୍ତଦାନ ଏକ ମହନ୍ତ କାମ, ଆଉ ଏଥିପାଇଁ ମୁଁ ବହୁତ ଖୁସି।
ଆଗରୁ କେବେ ଦେଇଥିଲେ?
ଆଗରୁ ଦେଇଥିଲି, ବୁଢ଼ାଗୁଡ଼ାରେ ଦେଇଥିଲି, ଆମର ସେଠି କେନ୍ଦ୍ରାପଡ଼ାରେ ଦେଇଥିଲି, ଅନେକ ଥର ମୁଁ ବ୍ଲଡ଼ ଦେଇଛି।
କ'ଣ କହିବେ, ଯେଉଁ ସରକାରୀ କର୍ମଚାରୀମାନେ ଆଜି ପଞ୍ଚାୟତ ସମିତି ତରଫରୁ କରାହେଇଛି, ଆକୁ କିଭଳି ଦେଖୁଛନ୍ତି ଆଉ ହେବା କଥା କି ଆଗକୁ?
ନିଶ୍ଚିନ୍ତ ଏଇଟା ଗୋଟେ ଭଲ କାମ, ନିଶ୍ଚିନ୍ତ ଆଗକୁ ହେବା ଦରକାର ଏଭଳି।